ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଭାଇ ଆସିବାର ଥିଲା ବାଙ୍ଗଲୋରରୁ। ମୁଁ କାଲି ଇଭିନିଂରେ ମୋ ଭାଇକୁ ଆଣିବାକୁ ଯିବା ରାସ୍ତାରେ ରୂପାଲି ଛକରେ ତ ଆପଣମାନେ ଜାଣିଥିବେ, ସବୁବେଳେ ଶୀତ ବସ୍ତ୍ର ପଡ଼େ ଶୀତ ଦିନରେ।
ଖଣ୍ଡ ଦେ। ଛଅ ଖଣ୍ଡ ଦେ।
ଲିପୁ ଜ୍ୟାକେଟ୍ କିଣିବା ପାଇଁ କହିଲା ଆଉ ତା ପାଖକୁ ଗଲା, ସେ ଭାଇଙ୍କ ସହିତ କଥା ହେଲା ଆଉ ଦୁଇଟା ଜ୍ୟାକେଟ୍ କିଣିଲା। କିଣିକି ସେଠୁ ମାନେ ଦୁଇ ତିନି ଜାଗା ଦେଖିଲୁ।
ଗୋଟେରେ 1200। ମଥା
ଏତେ ରେଟ୍ କହୁଥିଲେ, ମୁଣ୍ଡ ଖରାପ, ଆକାଶ ଛୁଆଁ। ଜ୍ୟାକେଟ୍ କିଣିକି ଆଣି ସାରିଲା ପରେ ଆମେ ଯାଇ ପହଞ୍ଚିଲୁ master canteen, railway station master କ୍ୟାଣ୍ଟିନରେ। ସେଠୁ ମୋ ଭାଇ ଦେଖନ୍ତୁ ଟ୍ରେନରେ ଆସିକିରି ସେଠି ଓହ୍ଲେଇଲା। ଭାଇକୁ ନେଇକି ଆସିକି ମୋତେ ସେମାନେ ଦୁଇ ଜଣ ନ ନେଇକିରି ଆଗ ଆଗ ପଳେଇ ଚାଲିଛନ୍ତି। ଦେଖୁନାହାନ୍ତି, ମାଡ଼ି ଯାଉଛନ୍ତି କେମିତି ବିଲ୍ ନେଇକି। ଆଉ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏବେ କାମ ହେଉଛି।
ଏ ଭାଇ ମୋର, ଦେଖ ମୋ ଭାଇ କି ହସ।
ପୁରା ନାଖାର ହେଇଯାଇଛି। ଜାଣି ହେଉନି ଏଇଟା ଭୁବନେଶ୍ୱର ଷ୍ଟେସନ।
ଭାଇ ମୋର ବାଙ୍ଗାଲୋର ଫେରନ୍ତା।
ଦେଖୁନାହାନ୍ତି ମୋ ଭାଇର କି ହସ। ମୁଁ ତା ଟିକେ ଭିଡ଼ିଓ ବନେଇଦେଲି, କି ହସ। ସେଠୁ ଆସି ପହଞ୍ଚିଗଲୁ ଆମେ ଘରେ। ଘରେ ଆସିଲା ବେଳକୁ ମୋ ବୋଉର କି ଖୁସି, କାହିଁକିନା ତା ପୁଅ ଆସିଛି ନା ବାଙ୍ଗଲୋରରୁ, ସେଥିଲାଗି ତା ସାର୍ଟ ପ୍ୟାଣ୍ଟ ସବୁ ତାଠାରୁ ଖୋଲି ଖାଲି ନେଇ ତାକୁ ସଫା କରିବା ପାଇଁ ବାହାରି ପଡ଼ିଲା।
ବୋଉ, ତୋ ପୁଅ ଆସିଲା, ତୁ କେତେ ଖୁସି ଅଛୁ? ଆଁ?
ଟିକିଏ ପୂର୍ବରୁ ଶୋଇଥିଲା, ଜ୍ୱର ବୋଲି କହୁଥିଲା, କିନ୍ତୁ ପୁଅ ଆସିକି ପହଞ୍ଚିଗଲା ପରେ ତାର ଜ୍ୱର ଭଲ ହେଇଗଲା, ଉଠିକି ରେଡ଼ି ହେଇଗଲା।
ବାଙ୍ଗଲୋରରୁ ତୋ ପୁଅ ଆସିଲା, ତୁ କେତେ ଖୁସି ଅଛୁ କହୁନୁ? ବହୁତ ଖୁସି। ସେଥିପାଇଁ ତାକୁ ପ୍ୟାଣ୍ଟ ସାର୍ଟ ଓହ୍ଲା ଇଏ କର କହିକିରି ତା ପ୍ୟାଣ୍ଟ ସାର୍ଟ ନେଇଯାଉ ସଫା କରିବା ପାଇଁ।
ତାକୁ ପଚାରିଲି, ବୋଉ, ତୋ ପୁଅ ଆସିଛି, ତୁ କେତେ ଖୁସି ଅଛୁ? ମୁଁ ବହୁତ ଖୁସି ଅଛି।
ହଉ, ନେଇଯା, ମେସିନ୍ରେ ପକେଇଦେବୁ।
ଦେଖୁନାହାନ୍ତି କେମିତି ବୋଉର ମନଟା ଏତେ ଖୁସି।
ଏଠି ଇଏ ବାବୁ ବାପିକି ଆଣିକି ଛାଡ଼ିକିରି ଲମ୍ବ ଖମ୍ବ ହେଇକି ଶୋଇଯାଇଛି, ମୋବାଇଲ ଚଲାଉଛି।
ଏପଟେ ଇଏ ବାବୁ ତାଙ୍କୁ ଛାଡ଼ିଦେଲା ପରେ ଭାଇକୁ ମୋର ମୋବାଇଲ ଧରିକି ବସି ପଡ଼ିଛନ୍ତି କେଞ୍ଚିବା ପାଇଁ।
ଇଏ ପୁରା ଭାରି ବିଜି ଲୋକ।
କି ହସ!
ମୋବାଇଲ ଦେଖିଲା ବେଳେ ବହୁତ ବ୍ୟସ୍ତ।
ହସ ତ ଖାଲି ବୋହି ଯାଉଛି। ଆଉ ଆଜି ପାଇଁ ମୋର ଭିଡ଼ିଓଟି ଏତିକି।
ହାତ ହଲେଇ ଦେଉଛି।
ଭଲ ଲାଗିଲେ ନିହାତି ଲାଇକ୍ ଗୋଟେ କରିବେ।
ହଉ, ରହିଲି ସାଙ୍ଗମାନେ।
ରହିଲି, ଜୟ ଜଗନ୍ନାଥ। ଜୟ ଶ୍ରୀରାମ।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ like କରିବେ।
love you all, bye bye.
ଆଜି ପାଇଁ ଏତିକି ଥାଉ।